ଧ୍ୟାନ ଦେନା ମାନ୍ୟବର। ଚ୍ୟାନେଲ ଆଗରେ ଯେଉଁମାନେ ନିବେଦନ, ଦେଖ ଭାଇ, ମଣିଷ ହେଉଛି ଲୁହା ସଦୃଶ୍ୟ, କଳଙ୍କ ଲାଗି ନଷ୍ଟ ହୋଇଯାଏ। କିନ୍ତୁ ଭଗବାନ ଗୋଟେ ଚାନ୍ସ ଦେଇଛନ୍ତି, କାହାକୁ ଦେଇନାହାନ୍ତି, ତାହା ଏ ମଣିଷମାନଙ୍କୁ ଦେଇଛନ୍ତି। ହେ ମାନବମାନେ, ତମେ ଚାହେ ଦେବତା ଭଳି ଚାନ୍ଦି ଭଳି ନ ହେଇପାର, ଦେବତା ଭଳି ଚାନ୍ଦି ଭଳି ଝଟକି ନପାର, ତମେ ମୋ ଭଳି ସୁବର୍ଣ୍ଣ ନୁହଁ, କାରଣ ସୁବର୍ଣ୍ଣର ଭେନିସି ନାହିଁ। ସୁନା ନଷ୍ଟ ହୁଏ ନା ଭାଇ, ମାଟିରେ ପକାଅ, ପାଣିରେ ପକାଅ, ନିଆଁରେ ପକାଅ, ସୁନା ଧ୍ୱଂସ ହୁଏ ନା କେବେ। ଲୋକ ଭାବନ୍ତି ନିଆଁରେ ମେଲ୍ଟ କରିବ, ନାଇଁ, ମେଲ୍ଟ ହେଇଯିବ, ଭେନିସ୍ ହବନି। ତ ଭଗବାନ ଈଶ୍ୱର ଆମକୁ ଏକ ଚାନ୍ସ, ଯେଉଁମାନେ ଇନସାନ ସେମାନଙ୍କୁ ଗୋଟେ ଚାନ୍ସ ଦେଇଛନ୍ତି, ଈଶ୍ୱର ଗୋଟେ ବଡ଼ କୃପା ଦେଇଛନ୍ତି। କ'ଣ କୃପା? ଯେ ହେ ଲୁହା, ଚାହେ ତୁ ଲୁହା ହେଇଛୁ, ତୋର କିଛି ଭ୍ୟାଲୁ ନାହିଁ, କିନ୍ତୁ ଯଦି ତୁ ଲୁହା ପରଶମଣିକି ସ୍ପର୍ଶ କରିଯିବୁ, ଯଦି ହେ ଲୁହା ତୁ ପରଶମଣିକି ସ୍ପର୍ଶ କରିଯିବୁ, ତ କ'ଣ ହବ? ପରଶମଣିକି ବାଜିଲେ ସୁନା ବନିଯିବୁ। ସୁନା ହେଲେ କ'ଣ ନା, ମୁଁ ବି ସୁନା, ତୁ ବି ସୁନା, ମୁଁ ସୁନା, ତୁ ସୁନା, ତା ଅର୍ଥ ମୋ ସାଙ୍ଗେ ତୁ ମିଲିଯିବୁ। ଦେବତା ମାନେ ଭାଇ ଏଇଥିପାଇଁ ବ୍ୟାକୁଳ ହୁଅନ୍ତି, କାହିଁକି? ଦେବତା ମାନଙ୍କର ନୋ ପ୍ରମୋସନ। ଦେଖିଛ କେବେ ଦେବତା ପ୍ରମୋସନ? ଦେଖିନଥିବ। ଯିଏ ଅଗ୍ନି ଦେବତା ସିଏ ଅଗ୍ନି ଦେବତା, ଯିଏ ବରୁଣ ଦେବତା ସିଏ ବରୁଣ ଦେବତା, ଯିଏ ପବନ ଦେବତା ସିଏ ପବନ, ନୋ ପ୍ରମୋସନ। ଆମର ଯୋଉ 11 ସ୍ତର ଅଛି ନା, ମୁଁ ଅନେକ ବାର କହିଛି ବି, ସେତିକି ଭାଇ। ଇଏ ହେଲା ମୃତ୍ୟୁଲୋକ, ତାପରେ ହେଲା ପିତୃଲୋକ, ଗନ୍ଧର୍ବ ଲୋକ, ଦେବ ଗନ୍ଧର୍ବ ଲୋକ, ବୃହସ୍ପତି ଲୋକ, ଆଜାନ ଲୋକ, ଆଜାନୁ ଦେବ ଲୋକ। ତ ଏଭଳି ଭାଇ 11 ଭିତରେ ଲୋକ ଭିତରେ ଶେଷ ରହୁଛି ବ୍ରହ୍ମଲୋକ। ଆ ବ୍ରହ୍ମ ଭୁବନାଲୋକ ପୁନରାବର୍ତ୍ତୀ ନା ଅର୍ଜୁନ ମାମୁ ପ୍ରାପ୍ତତେ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଯଦି ବ୍ରହ୍ମଲୋକରେ ତମେ ପହଞ୍ଚିଯିବ, ଆଉ ତମର ପୁନର୍ଜନ୍ମ ନାହିଁ, ତୁମେ ମୋ ସାଙ୍ଗେ ମିଶିଯିବ, ତ ମୁଁ ସୁନା, ତମେ ସୁନା, ଆମେ ଏକ ହେଇଯିବା। ଦେବତା ମାନେ ଭାଇ ରିକ୍ୱେଷ୍ଟ କରନ୍ତି, ହେ ଭଗବାନ, ଆମେ ଇନସାନ ବନେଇଲନି କାହିଁକି? ଏଇଥିପାଇଁ ଭାଇ। ତେଣୁ ମାନ୍ୟବର, ଦେବତା ହେଉଛନ୍ତି ଚାନ୍ଦି ସଦୃଶ୍ୟ, ଭଗବାନ ହେଉଛନ୍ତି ସୁନା ସଦୃଶ୍ୟ, ମଣିଷ ହେଉଛନ୍ତି ଲୁହା ସଦୃଶ୍ୟ। ତେଣୁ ଅନେକ ବ୍ୟକ୍ତି ଭାବନ୍ତି, ଏ ଭଗବାନଙ୍କୁ ଡାକି ଲାଭ କ'ଣ, ଏ ଠାକୁରଙ୍କୁ ଡାକି ଲାଭ କ'ଣ, ଏ ଥଣ୍ଡାରେ ତଳେ ବସି ଉପରେ କାକର ପଡ଼ୁଛି, ସାଥୀ ପାଖରେ ବସି ପ୍ରଭୁଙ୍କୁ ଡାକିବା ଆମ ଲାଭ କ'ଣ? ହଁ ଭାଇ ହଁ, ଲାଭ ଆମର କିଛି ହଉ ନ ହଉ ଆମେ ଜାଣିବୁ, କାରଣ ଆମେ ଲୁହା, ଆମେ ପରଶମଣି ସନ୍ଧାନରେ ବସୁଛୁ ଏଠି, ପରଶମଣି ଖୋଜୁଛୁ ଆମେ ଏଠି। ଚାହେ ପରଶମଣି ଆମେ ପାଇଛୁ ନା ନାହିଁ ଜାଣିନୁ, କିନ୍ତୁ ପରଶମଣିର ସନ୍ଧାନରେ ଅଛୁ। ଆଉ ମୋର ବିଶ୍ୱାସ, ଖୋଜିଲେ ନା ଭାଇ ନିଶ୍ଚିତ କୃପା ମିଳିବ, ନିଶ୍ଚିତ ଦିନେ ଗଜିବ। ଯଦି ଖୋଜିବ ନା ନିଶ୍ଚୟ ଦିନେ ଗଜିବ, ମନେ ରଖିଥାଅ, ଯଦି ଖୋଜିବ ନିଶ୍ଚୟ ଦିନେ ଗଜିବ। ଇଏ ସତ୍ୟ ଭାଇ।